ହ୍ୱାଟ୍ସଆପ୍ ସବୁଠୁ ଲୋକପ୍ରିୟ ମେସେଜିଂ ଆପ୍। ଏହାର ଉପଭୋକ୍ତା ପ୍ରାୟ ସମସ୍ତେ। ଏହି ଉପଭୋକ୍ତାଙ୍କ ପାଇଁ ଏବେ କମ୍ପାନୀ ଲଞ୍ଚ କରିଛି ପୁଣି ଏକ ନୂଆ ଫିଚର, ଯାହାକୁ ବହୁ ଦିନ ଧରି ଅପେକ୍ଷାରେ ଥିଲେ ବ୍ୟବହାରକାରୀ। ହ୍ୱାଟ୍ସଆପ୍ ଉପଭୋକ୍ତାଙ୍କ ପାଇଁ କମ୍ପାନୀ ଆଣିଛି ଏଡିଟ୍ ଅପସନ। ଏଣିକି ମେସେଜ ପଠାଇବା ପରେ ବି ଆପଣ ଏଡିଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ 15 ମିନିଟ ସମୟ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ। ଫେସବୁକ୍ରେ ପୋଷ୍ଟ କରି ମାର୍କ ଜୁକରବର୍ଗ କହିଛନ୍ତି, ଏବେ ଆପଣ ହ୍ୱାଟ୍ସଆପ୍ରେ ପଠାଉଥିବା ମେସେଜକୁ ଏଡିଟ୍ କରିପାରିବେ। ମେସେଜ ପଠାଇବାର 15 ମିନିଟ ମଧ୍ୟରେ ଏଡିଟ୍ କରିବାର ସୁବିଧା ରହିବ। ମେସେଜ ପଠାଇବା ପରେ ପ୍ରେସ୍ ଆଣ୍ଡ ହୋଲ୍ଡ କରିବା ପରେ ଏଡିଟ୍ ଅପସନ୍ ଆସିଯିବ। ପରେ ଆପଣ ତାହାକୁ ଏଡିଟ୍ କରିପାରିବେ। ମେସେଜ ଏଡିଟ୍ କରି ପୁଣି ପଠାଇବା ପରେ ସେଥିରେ କିନ୍ତୁ ଏଡିଟ୍ ବୋଲି ଲେଖା ଆସିବ। ଅର୍ଥାତ୍ ଆପଣ ଯାହାକୁ ମେସେଜ କରି ପୁଣି ଏଡିଟ୍ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କୁ ପଠାଉଛନ୍ତି, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଣାପଡ଼ିଯିବ ଯେ ଆପଣ ମେସେଜକୁ ଏଡିଟ୍ କରି ପଠାଇଛନ୍ତି। କିନ୍ତୁ କ'ଣ ଏଡିଟ୍ କରିଛନ୍ତି ଏବଂ ମେସେଜ କ'ଣ ଭୁଲ ଥିଲା, ତାହା ପଢୁଥିବା ବ୍ୟକ୍ତିଙ୍କୁ ଜଣାପଡ଼ିବ ନାହିଁ। ତେବେ ଏହି ଫିଚରକୁ ନେଇ ଉପଭୋକ୍ତା ବେଶ୍ ଖୁସି ଥିବା ଜଣାପଡ଼ିଛି। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।